ବରଗଡ଼ ଜିଲ୍ଲା ପାଣିମୋରା ଗ୍ରାମ ସଂଗ୍ରାମୀ ଶୂନ୍ୟ ହୋଇଗଲା। ବରଗଡ଼ ଜିଲ୍ଲାର ସୋହେଲା ବ୍ଲକ ଅନ୍ତର୍ଗତ ପାଣିମୋରା ଗ୍ରାମରେ ୩୨ ଜଣ ସ୍ୱାଧୀନତା ସଂଗ୍ରାମୀ ଥିଲେ। ୧୦୩ ବର୍ଷୀୟ ଶେଷ ସ୍ୱାଧୀନତା ସଂଗ୍ରାମୀ ଜିତେନ୍ଦ୍ରୀୟ ପ୍ରଧାନଙ୍କର ୨୧ ଜାନୁଆରୀରେ ପରଲୋକ ହୋଇଛି। ପାଣିମୋରା ଗ୍ରାମର ଶେଷ ସ୍ୱାଧୀନତା ସଂଗ୍ରାମୀ ଭାବେ ଜିତେନ୍ଦ୍ରୀୟ ପ୍ରଧାନ ଜୀବିତ ଥିଲେ। ୧୯୪୨ ମସିହାରେ ଭାରତ ଛାଡ଼ ଆନ୍ଦୋଳନରେ ପାଣିମୋରା ଗ୍ରାମରୁ ୩୨ ଜଣ ଯୁବକ ଯୋଗଦେଇ କାରାଦଣ୍ଡ ଭୋଗିଥିଲେ। ସେଥିପାଇଁ ଏହି ଗ୍ରାମକୁ ସାରା ରାଜ୍ୟରେ ସଂଗ୍ରାମୀ ଗ୍ରାମ ଭାବରେ ସମ୍ବୋଧିତ କରିଥାନ୍ତି। ସଂଗ୍ରାମୀ ଗ୍ରାମ ହୋଇଥିବାରୁ ପ୍ରତ୍ୟେକ ବର୍ଷ ଅଗଷ୍ଟ ୧୫ ତାରିଖରେ ଜିଲ୍ଲା ପ୍ରଶାସନ ସ୍ୱାଧୀନତା ଦିବସ ଏହିଠାରେ ପାଳନ କରିଥାଏ। ପୂର୍ବରୁ ୩୧ ଜଣ ସଂଗ୍ରାମୀଙ୍କର ମୃତ୍ୟୁ ହୋଇଯାଇଥିଲା। ଶେଷ ସଂଗ୍ରାମୀ ଭାବରେ ଜିତେନ୍ଦ୍ରୀୟ ବଞ୍ଚି ରହିଥିଲେ। ଏବେ ତାଙ୍କର ପରଲୋକ ଘଟିଛି। ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହୋଇଛି। ଜିଲ୍ଲା ପ୍ରଶାସନର ବହୁ ପଦାଧିକାରୀଙ୍କ ସହିତ ଶ୍ରମ ଓ ଗ୍ରାମ ଉନ୍ନୟନ ମନ୍ତ୍ରୀ ସୁଶାନ୍ତ ସିଂ ଉପସ୍ଥିତ ରହି ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ବରଗଡ଼ ଇପିଏରୁ ସୁଭାଷ ଚନ୍ଦ୍ର ଦୋରାଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍।